रघुपति राघव राजा राम, पतित पावन सीताराम। ईश्वर आल्हा तेरो नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम।
ଅକିଞ୍ଚନ ଲାମଡାର ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ। ତ ଦିନ ଥିଲା, ଜଣେ ଶବରୀ ଶ୍ରବଣା ସୁନ୍ଦରୀ ରାମଚନ୍ଦ୍ରଙ୍କୁ ଅନେଇ ବସିଥିଲା, କେବେ ରାମଚନ୍ଦ୍ର ଆସିବେ। ତା ଆଖିକି ଦେଖାଯାଉନଥିଲା, ତଥାପି ସେ ପୁଷ୍ପବୃଷ୍ଟି କରୁଥିଲା, ପୁଷ୍ପ ପକାଉଥିଲା ରାସ୍ତାରେ ଯେ ରାମଙ୍କ ପାଦରେ କଣ୍ଟା ପଶିବନି ଆଉ ରାମ ଆସିବେ, ତା ଉଆସକୁ ଦିନେ ଆସିବେ, ଏଇ ଆଶାରେ ସେ ଥିଲା। ଏବଂ ରାମଚନ୍ଦ୍ର ବି ଆସିଥିଲେ। ରାମଚନ୍ଦ୍ରଙ୍କ ଜନ୍ମ ପୂର୍ବରୁ ସେ ରାମଚନ୍ଦ୍ରଙ୍କୁ ଅପେକ୍ଷା କରିଥିଲା। ଦୀର୍ଘ ବର୍ଷର ଆଶା ତାର ପୂର୍ଣ୍ଣ ହେଇଥିଲା। ସେ ରାମଚନ୍ଦ୍ରଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିଥିଲା ଏବଂ ମୁକ୍ତିଗାମୀ ହେଇଥିଲା। ଠିକ୍ ସେମିତି ଏ କଳିଯୁଗରେ ଜଣେ ଥିଲେ ତୁଳସୀ ଦାସ। ତାପରେ ଜଣେ ବାବା ଆସିଛନ୍ତି, ଯେଉଁ ବାବା ପ୍ରତିଷ୍ଠା କଲେ, ପ୍ରାଣ ପ୍ରତିଷ୍ଠା କଲେ। ଦୀର୍ଘ ଦିନର ତାଙ୍କର ଇଚ୍ଛା ଥିଲା, ତାଙ୍କର ଆଶା ଥିଲା ଯେ ରାମଙ୍କୁ ସେ ପ୍ରାଣ ପ୍ରତିଷ୍ଠା କରିବେ ଆଉ ତାଙ୍କ ମନ୍ଦିରଟିଏ ସ୍ଥାପନା ହେବ। ତାହା ମଧ୍ୟ ହେଲା। କିନ୍ତୁ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ପ୍ରାଣ ପ୍ରତିଷ୍ଠା ପରେ ସେ ବାବାଙ୍କର ପ୍ରାଣ ବି ଚାଲିଗଲା। ଏ କଳିଯୁଗରେ ବି ଈଶ୍ୱର ଅଛନ୍ତି, ତାର ପ୍ରମାଣ ବହୁତ ଜାଗାରେ। ହନୁମାନଙ୍କୁ ଲୋକମାନେ ଅନୁଭବ କରନ୍ତି, ହନୁମାନଙ୍କୁ ଲୋକମାନେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଦେଖନ୍ତି। ଆର ଅନେକ ନଜିର ଅଛି। ଏଇ ତୁଳସୀ ଦାସ ବି ଏଇ କଳିଯୁଗର ଥିଲେ। ଏମିତି ହେଉଛନ୍ତି ପ୍ରଭୁ ଶ୍ରୀରାମ। ନା ସେ ହିନ୍ଦୁଙ୍କର, ନା ସେ ମୁସଲିମର, ନା ସେ ଖ୍ରୀଷ୍ଟିଆନ ମାନଙ୍କର, ସେ ସନାତନୀ ମାନଙ୍କର। ଆମେ ସମସ୍ତେ ସନାତନୀ, ଆମେ ସମସ୍ତେ ଭାରତୀୟ। ଏ ବିଶ୍ୱ ଗୋଟିଏ ପରିବାର ମାତ୍ର। ଜୟ ଶ୍ରୀରାମ।